ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ବିଷୟରେ। ଯେଉଁ ବାସ୍ତୁ ଟିପ୍ସ ବା ବାସ୍ତୁଶାସ୍ତ୍ର ବା ବାସ୍ତୁ ବିଚାରରେ ଆମେ ବାସ୍ତୁ ବିଷୟରେ ଆଲୋଚନା କରିବା, ତାହା ହେଉଛି ଦକ୍ଷିଣମୁଖୀ ଗୃହ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। କାରଣ ସବୁ ରାଶିର ବ୍ୟକ୍ତିବିଶେଷଙ୍କୁ ଦକ୍ଷିଣମୁଖୀ ଗୃହ ଶୁଭଫଳ ପ୍ରଦାନ କରେନି। ଦର୍ଶକ ବନ୍ଧୁ, ଆମେ ଯେଉଁ ଘରର ବନ୍ଧ ପକାଉଛେ ବା ଯେଉଁ ଶୁଭ ଦେଉଛେ, ସେ ସମୟରେ ବାସ୍ତୁଶାସ୍ତ୍ରୀ ଆମକୁ ଯେଉଁ ବନ୍ଧ ଦେଇଥାନ୍ତି, ଗଜବନ୍ଧ, ସିଂହବନ୍ଧ, ବୃଷବନ୍ଧ, ଧ୍ୱଜବନ୍ଧ, ଏହିପରି ଭାବରେ ଯେଉଁ 8ଟି ବନ୍ଧ ରହିଛି, ଏ 8ଟି ବନ୍ଧ ମଧ୍ୟରୁ ପ୍ରାୟତଃ ଲୋକମାନଙ୍କର ବସବାସ କରିବା ପାଇଁ ସିଂହବନ୍ଧ, ଗଜବନ୍ଧ ଏବଂ ବୃଷବନ୍ଧ, ଏ ତିନୋଟି ବନ୍ଧରେ ଶୁଭ ଦିଆଯାଇଥାଏ। ତେଣୁ ଏ ତିନୋଟି ବନ୍ଧ ମଧ୍ୟ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରେ ନାହିଁ। ସେହିପରି ଭାବରେ ଦକ୍ଷିଣମୁଖୀ ଗୃହ ଆପଣ ଯଦି ନିର୍ମାଣ କରିସାରିଛନ୍ତି ବା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ, ମେନ୍ ଡୋର୍ ଦକ୍ଷିଣ ସାଇଡ଼କୁ ଅଛି, ତେବେ ଆପଣ ତାର ପ୍ରତିକାର କରିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କର ରାଶି ପାଇଁ ଦକ୍ଷିଣମୁଖୀ ଭବନ ବା ଦକ୍ଷିଣମୁଖୀ ଗୃହ ଶୁଭକାରକ, ତେବେ କୌଣସି ଉପାୟ କରିବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଲୋକମାନଙ୍କ ମଧ୍ୟରେ ପ୍ରାୟତଃ ଅନେକ ବ୍ୟକ୍ତିବିଶେଷ ମାନେ ଭ୍ରମରେ ଥାନ୍ତି। ଅନେକ ବ୍ୟକ୍ତିବିଶେଷ ମାନେ ଭ୍ରମରେ ଥାନ୍ତି ଏବଂ ଭୟରେ ଥାନ୍ତି ଯେ ଦକ୍ଷିଣମୁଖୀ ଗୃହ ବ୍ୟକ୍ତିବିଶେଷର ଜୀବନ ନେଇଯାଇଥାଏ ଏବଂ ବ୍ୟକ୍ତିବିଶେଷକୁ ଅକାଳ ମୃତ୍ୟୁ ପ୍ରଦାନ କରିଥାଏ ଏବଂ ଦକ୍ଷିଣମୁଖୀ ଗୃହ ପ୍ରତି ପ୍ରାୟତଃ ଲୋକମାନଙ୍କର ଅଶୁଭ ଚିନ୍ତାଧାରା ଅତ୍ୟଧିକ ପରିମାଣର ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦକ୍ଷିଣମୁଖୀ ଗୃହ ଏପରି ଅନେକ ରାଶି ରହିଛି ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦକ୍ଷିଣମୁଖୀ ଗୃହ ପ୍ରାୟତଃ ଶୁଭଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆମେ ମନୁଷ୍ୟ ଜନ୍ମ ନେଇଛେ ଏବଂ ଆମର ପ୍ରତ୍ୟେକଙ୍କର ସଦାସର୍ବଦା କିଛି ଆଶା ଏବଂ ଅଭିଳାଷା ରହିଛି। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳପ୍ରାପ୍ତି କରିବା ପାଇଁ ଧରାପୃଷ୍ଠରେ ଆମ୍ଭମାନଙ୍କର ଅବତରଣ ହେଇଛି। ତେଣୁ ଆମେ ଯେଉଁ ଘରଟିଏ ନିର୍ମାଣ କରୁଛେ, ସେ ଘରଟିରେ ଆମେ ଏକା ବାସ କରିବା ତା ନୁହେଁ, ଆମ ପିଲାମାନେ ବାସ କରିବେ, ଆମ ପିତାମାତାମାନେ ବାସ କରିବେ, ପୂର୍ବପୁରୁଷ ସହ ପରପୁରୁଷ ଏବଂ ମଧ୍ୟପୁରୁଷ। ତେଣୁ ଏଠି ତିନି ପିଢ଼ିର ବ୍ୟକ୍ତିବିଶେଷ ମାନେ ଏ ଗୃହରେ ବସବାସ କରିବେ, ଆଗକୁ ବଢ଼ିପାରେ। ତେଣୁ ଏ ତିନି ପିଢ଼ିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ନିର୍ମାଣ କରୁଥିବା ଗୃହ ଶୁଭକାରକ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଘର ହେଉଛି ମନ୍ଦିର। ତେଣୁ ଘରଟି ଯଦି ମନ୍ଦିର ନ ହେଇ ଶ୍ମଶାନ ହେଇଯାଏ, ତାହା ଆପଣଙ୍କ ପାଇଁ ଅନେକ କ୍ଷତିକାରକ ହୋଇଥାଏ ଏବଂ କଷ୍ଟକାରକ ମଧ୍ୟ ହୋଇଥାଏ। ତେବେ ବିଶେଷ କରି ଦର୍ଶକ ବନ୍ଧୁ, 6 ଗୋଟି ରାଶି ରହିଛି, ଯେଉଁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦକ୍ଷିଣମୁଖୀ ଭବନ ଶୁଭଫଳ ପ୍ରଦାନ କରିଥାଏ। ସେ 6 ଗୋଟି ରାଶିର ମୁଖ୍ୟ ରାଶି ମେଷ ରାଶି, ଦ୍ୱିତୀୟ ରାଶି ସିଂହ ରାଶି, ତୃତୀୟ ରାଶି ଧନୁ ରାଶି, ଚତୁର୍ଥ ରାଶି କୁମ୍ଭ ରାଶି, ପଞ୍ଚମ ରାଶି ମକର ରାଶି ଏବଂ ଷଷ୍ଠ ରାଶିଟି ବୃଷ ରାଶି। ଏ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦକ୍ଷିଣମୁଖୀ ଗୃହ ପ୍ରାୟତଃ ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ ଦେଖିବାର ଆବଶ୍ୟକତା ଅଛି, ଯେ ମେନ୍ ଡୋର୍ ବା ମେନ୍ ଏଣ୍ଟ୍ରାନ୍ସ ଦକ୍ଷିଣ ଦିଗର କେଉଁ ପଏଣ୍ଟରେ ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।